ମୋ ନାଁ ହେଲା ନାନାଜି ଆଚାରୀ। ମୁଁ ଜୟପୁରରେ ଓକିଲାତି କରେ। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଆଗରୁ ଇ ଅପରାଧୀ ମାନଙ୍କୁ ଓକିଲମାନେ ସୁରକ୍ଷା ଦିଅନ୍ତି। କିନ୍ତୁ ଏବେ କଥା ପଡ଼ିଲା ଶିକାରୀକୁ ଶିକାରୀ ହେଲା ପରେ କଥା। ଏବେ ଯଦି ଶିକାରୀକୁ ଯଦି ଶିକାର ହବ ଏଥର, ମାନେ ତାର ଅବସ୍ଥା କଣ ହବ? ଏବେ ଯେତିକି ଯାକ ଅପରାଧୀ ଅଛନ୍ତି, ତାଙ୍କର ଟାର୍ଗେଟରେ ଏବେ ଓକିଲ ହେଇଯିବେ। ଗୋଟେ ଓକିଲ କେସ୍ କରିବ, ଯଦି ଗୋଟେ କେସ୍ରେ ହାରିବା ଜିତିବା ରହିବ, ଯଦି ହାରିବା ଜିତିବା, ହାରିଗଲେ ସେ କହିବ ଓକିଲ ଲଢି ପାରିଲେନି। ଯଦି ଜିତିଗଲେ ଓକିଲ ଜିତେଇ ଦେଲା ବୋଲି କିଛି ଶ୍ରେୟ ମିଳିବ ନାହିଁ, ପଇସା ଦେଲୁ, ଜିତିଲୁ। କିନ୍ତୁ ହାରିଗଲା ପରେ ଯୋଉ ଅପରାଧୀ ମାନେ ଅଛନ୍ତି, ତାଙ୍କମାନଙ୍କ ମନରେ କଣ? ଓକିଲ ଓକିଲର ଶତ୍ରୁ। ଏଠି ଓକିଲ କଣ ଅନ୍ୟ ଓକିଲ କହିବ, ତୋର ଓକିଲ ସମାନ ଲଢି ପାରିଲାନି, ସେଟା ପାଇଁ ସେ କେସଟା ହାରିଲୁ ବୋଲେ ସିଏ କଣ କରିବ? ତାର ମନ ରହିବ ମୋର ଓକିଲ ସମାନ, ସିଏ ଗୋଟେ ତାର ଶତ୍ରୁ ତିଆରି ହେଲା। ଏମିତି ଓକିଲର ଶତ୍ରୁ ଏଇ ସମାଜରେ ଦିନ ଦିନକୁ ବଢି ବଢି ଚାଲିଛି। କେସ୍ ଯଦି ଜଜ୍ ମାନଙ୍କୁ କୁହାଯିବ, ଆଜ୍ଞା, ଏମିତି ପଏଣ୍ଟରେ ସେ ଓକିଲକୁ ଯୁକ୍ତି କରିବ ଯେ ସେଟା ଲେଖିବେନି ଜଜମେଣ୍ଟରେ। ଗୋଟେ ଓକିଲ ଆଉ ଯାଇ ପଡିବ, ତୋର ଓକିଲ ଏଇ କଥା ପଚାରିବାର ଥିଲା, ପଚାରିଲା ନାହିଁ ବୋଲେ ସେ ମୁଦଲା ମନରେ ଯିବ ଯେ ଆମର ଓକିଲ ସମାନ କେସ୍ ଲଢିଲା ନାହିଁ ବୋଲିକିରି। ଏଇ ଆଜିକାଲି ପରିସ୍ଥିତିରେ ଓକିଲାତି କରିବାଟା ଗୋଟେ ସଂଘର୍ଷମୟ ଜୀବନ ହେଇଗଲା। ଏଠି ଶତ୍ରୁ ମାନେ ଭରି ରହିଛନ୍ତି। ଏଫଆଇଆର ଲେଖିବୁ, ଲୋକ କହିବେ ନାଇଁ, ଏଫଆଇଆର ଯଦି ଲେଖିଲା, ଓକିଲ ତିଆରି କରିକି ବନେଇଲା ଏଇଟା। ଏଇଠି ଶତ୍ରୁ ହେଉଛନ୍ତି ଓକିଲକୁ ଏଇ ଅପରାଧୀ ମାନେ ହିଁ ଶତ୍ରୁ। ଯୋଉ ଲୋକ ପାଇଁ ଓକିଲ ଲଢେ, ତ ସେମାନେ ହିଁ ମାନଙ୍କର ଓକିଲ ମାନଙ୍କ ଶତ୍ରୁ ହେଇଯାଆନ୍ତି। ପରବର୍ତ୍ତୀ କାଳରେ ଓକିଲର ଜୀବନ ବିପଦରେ ଭର୍ତ୍ତି। ସକାଳେ ବାହାରକୁ ବାହାରିଲେ କିଏ ଠୁଚ କରି ଗୁଳି ମାରିଦବ, କହିହବ ନାହିଁ। ଆଜିକାଲି ଛୋଟ ଛୋଟ ମ୍ୟାଟରରେ ଲୋକ ଗୁଳି ମାରି ଦଉଛନ୍ତି। ତେଣୁକରି ପଦାକୁ ବାହାରିକି ସନ୍ଧ୍ୟାବେଳକୁ ଘରକୁ ଗଲାବେଳକୁ ପିଲା ମାଇକିନାର ମୁହଁ ଦେଖିଲେ ନିଜକୁ ଯାଇ ବଞ୍ଚି ଆଇଲି ଭଳିଆ ଲାଗୁଛି। ଆଜିକାଲି ଏଇ ଛୋଟ ଛୋଟିଆ ଅପରାଧ ମାନେ, ଛୋଟ ଛୋଟିଆ ଅପରାଧୀ ମାନେ କିଛି ଟେନସନ ନାହିଁ। କିନ୍ତୁ ବଡ ବଡ ଆଜି ଦେଖନ୍ତୁ ଆଜ୍ଞା, ଆଜିକାଲି ଜୟପୁରରେ, କୋରାପୁଟ ଜିଲ୍ଲାରେ ମୁଁ ତ ଆପଣ କହିବାକୁ ଚାହୁଁଛି, ଏଠି ଗଞ୍ଜେଇ କେସ୍ ଭର୍ତ୍ତି ହେଇଛି। ଏଠି ଗୋଟେ ହେଲେ ମଧ୍ୟରୁ ଗଞ୍ଜେଇ କେସ୍ର ଏଠିର ଲୋକାଲ ଲୋକ ନାହାନ୍ତି। ୟୁପି, ବିହାର, ଆପଣଙ୍କର କର୍ଣ୍ଣାଟକ, କେରଳ, ସବୁ ବାଟ ବାହାର ଲୋକ ଅଛନ୍ତି। ଏଠି ବାହାର ଲୋକ ଆସୁଛନ୍ତି। ଯଦି ତାଙ୍କେ କୌଣସି ମତେ ଓକିଲ ପ୍ରତି ସାଟିସ୍ଫାଇ ହେବେ ନାହିଁ, ତେବେ ତାଙ୍କ କେତେବେଳେ ପଦାକୁ ବାହାରିଲେ ଯଦି ଓକିଲକୁ ଟୁଚ କରି ଗୁଳି ଗୋଟେ ମାରିଦେବେ, କୁଆଡେ ପଳେଇବେ, ଧରା ପଡ଼ିବେ। ବାହାରର ଲୋକମାନେ ଯଦି ଏଠି ଯଦି ଜୟପୁରରେ, କୋରାପୁଟ ଜିଲ୍ଲାରେ ଯୋଉ ଆସିକିରି ଏଇଠି ଧରାପଡି ଗଞ୍ଜେଇ ଚାଳନା କରୁଛନ୍ତି, ତାଙ୍କର ପାଇଁ ଆମେ ଲଢୁଛୁ। ଯଦି ଭଲରେ ହେଇଗଲା, ଟଙ୍କା ଦେବେନି, ପଳେଇବେ। ଯଦି ଖରାପ ହେଲା, ଯଦି ସଜା ହେଇଗଲା, ଓକିଲ ସଜା କରିଦେଲା, ଲଢି ପାରିଲାନି, ସେ ଶତ୍ରୁ ତିଆରି ହେଲା ଓକିଲର ଗୋଟେ। ଏଠି ସରକାର ନିଜେ ଗୋଟେ ଶିକାର ହେଇ ବଇଛି ଏଠି। ମୁଁ କହିବା ଅର୍ଥ, ଏଠି ସରକାର କଥା ନାହିଁ, ଏଠି ଓକିଲ ଭାଇମାନଙ୍କର ସୁରକ୍ଷା ନିମନ୍ତେ ଆଡଭୋକେଟ ପ୍ରୋଟେକ୍ସନ ଦରକାର। ଏଠି ଆଡଭୋକେଟ ପ୍ରୋଟେକ୍ସନ ମୁଁ ଗୋଟେ କହିବି, ଯେମିତି ପୋଲିସ ବାଲାଙ୍କୁ ଗୋଟେ ଗୋଟେ ବନ୍ଧୁକ ଦିଆ ହଉଛି ହାତରେ, ସେମିତି ଓକିଲ ମାନଙ୍କୁ ମଧ୍ୟ ହାତରେ ଗୋଟେ ଗୋଟେ ବନ୍ଧୁକ ଦିଆଯାଉ। ତାଙ୍କର ଜୀବନ ସଦାବେଳେ ବିପଦ ରହୁଛି। ଆମେ ସଦାବେଳେ ଅପରାଧୀ ମାନଙ୍କ ସାଙ୍ଗେ ଆମେ ରହୁଛୁ। ସଦାବେଳେ ଆମେ ଯେତିକି ଖଳ ପ୍ରକୃତିର ଲୋକମାନଙ୍କ ସାଙ୍ଗେ ଆମେ ସଦାବେଳେ ଆମର ଜୀବନଟା ବିତଉଛୁ। ଆମକୁ ମଧ୍ୟ ସମସ୍ତ ଓକିଲକୁ ମୋର ଦାବି ରହିବ, ଗୋଟେ ଗୋଟେ ଛୋଟ ଛୋଟ ପିସ୍ତଲ ଯାକ ଆମର ଜୀବନ ରକ୍ଷା କରିବା ନିମନ୍ତେ ଦରକାର ପଡ଼ିଲେ ସରକାରଙ୍କୁ ମୁଁ ଦାବି କରିବି, ସମସ୍ତଙ୍କ ଓକିଲକୁ ଗୋଟେ ବନ୍ଧୁକ, ଗୋଟେ ପିସ୍ତଲ ଗୋଟେ ଦିଆଯାଉ, ଲାଇସେନ୍ସ ମଧ୍ୟ ଦିଆଯାଉ।